ଆଜିକାଲି ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଫଳରେ ଆମ ଶରୀର ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ, ଯାହାର ମୁଖ୍ୟ କାରଣ ହେଉଛି ଖରାପ ଖାଦ୍ୟପେୟ ହୋଇଥାଏ। ତେଣୁ ଆମ ଶରୀରକୁ ପ୍ରୋଟିନ୍ଯୁକ୍ତ ଖାଦ୍ୟର ଆବଶ୍ୟକତା ରହିଥାଏ। କିନ୍ତୁ ଯଦି ହେଲ୍ଦି ଖାଇବା କଥା କୁହାଯାଏ, ତେବେ ପ୍ରଥମେ ଚିଆ ସିଡ୍ସର ନାଁ ନିଶ୍ଚୟ ଆସିଥାଏ। ବର୍ତ୍ତମାନ ସମୟରେ ମଧ୍ୟ ଏହାର ଲୋକପ୍ରିୟତା ଖୁବ୍ ରହିଛି। ଏଥିରେ ଫାଇବର, ଆଣ୍ଟିଅକ୍ସିଡାଣ୍ଟ, ଓମେଗା-3 ସମେତ ପ୍ରୋଟିନ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଫସ୍ଫରସ୍ ଭଳି ଗୁଣ ଭରପୁର ମାତ୍ରା ରହିଛି, ଯାହା ଅନେକ ରୋଗରୁ ମୁକ୍ତି ଦେଇଥାଏ ବୋଲି କୁହାଯାଇଥାଏ। କିନ୍ତୁ କିଛି ଲୋକଙ୍କ ପାଇଁ ଏହା କ୍ଷତିକାରକ ହୋଇଥାଏ। ଅଧିକାଂଶ ଲୋକେ ଚିଆ ସିଡ୍ସର ଲାଭକାରୀ ଗୁଣ ସମ୍ପର୍କରେ ଜାଣିଛନ୍ତି, କିନ୍ତୁ ପ୍ରାୟତଃ ଖୁବ୍ କମ୍ ଲୋକ ଜାଣିଥିବେ ଯେ ଏହା ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ ହୋଇଥାଏ। ତେବେ ଏହାକୁ ଖାଇବାର ଲାଭ ସମ୍ପର୍କରେ ତ ଆପଣମାନେ ଜାଣିଥିବେ ନିଶ୍ଚୟ, ହେଲେ ଆଜି ଆମେ ଆପଣଙ୍କୁ ଏହାର କ୍ଷତିକାରକ ଗୁଣ ସମ୍ପର୍କରେ ଜଣାଇବୁ। ଅଧିକ ପରିମାଣରେ ଚିଆ ସିଡ୍ସ ଖାଇବା ଦ୍ୱାରା ଆପଣଙ୍କ ଅନ୍ତନଳୀ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ପେଟ ସମସ୍ୟାରୁ ରକ୍ଷା ପାଇବା ପାଇଁ ହେଲେ ଆପଣ ଚିଆ ସିଡ୍ସକୁ ସୀମିତ ପରିମାଣରେ ଖାଇବା ନିହାତି ଆବଶ୍ୟକ। ଅଧିକ ଚିଆ ସିଡ୍ସ ଖାଇବା ଦ୍ୱାରା ପେଟ ଫୁଲିବା, କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ଉଚ୍ଚ ରକ୍ତଚାପ ପୀଡ଼ିତ ଲୋକମାନଙ୍କୁ ପ୍ରାୟତଃ ଚିଆ ସିଡ୍ସ ଖାଇବାକୁ ପରାମର୍ଶ ଦିଆଯାଇଥାଏ, କାରଣ ଏଥିରେ ଥିବା ଗୁଣ ରକ୍ତଚାପ କମାଇବାରେ ପ୍ରଭାବଶାଳୀ ହୋଇପାରେ। ତେଣୁ ଲୋ ବ୍ଲଡ ପ୍ରେସର ଲୋକ ଚିଆ ସିଡ୍ସ ଖାଇବାଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ, ନଚେତ୍ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କ୍ଷତି ପହଞ୍ଚାଇପାରେ। ଏହା ବ୍ୟତୀତ ଚିଆ ସିଡ୍ସ ଖାଇବା ଦ୍ୱାରା ସ୍କିନ୍ ଆଲର୍ଜି ଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ଚିଆ ସିଡ୍ସ ଅଧିକ ଖାଇବା ଦ୍ୱାରା ରକ୍ତକୁ ପତଳା କରିଦେଇଥାଏ। ସେଥିପାଇଁ ଡାକ୍ତରଙ୍କ ବିନା ପରାମର୍ଶରେ ଏହା ଖାଇବା ଆଦୌ ଉଚିତ ନୁହେଁ। ଚିଆ ସିଡ୍ସ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ ଏବଂ ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇପାରେ ବୋଲି ସାବ୍ୟସ୍ତ ହୋଇଛି। ଏଗୁଡ଼ିକରେ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥାଏ ଏବଂ ସେମାନେ ଧୀରେ ଧୀରେ ଶର୍କରା ଶୋଷଣ କରିଦେଇଥାନ୍ତି। ତଥାପି ଯଦି କେହି ଇନ୍ସୁଲିନ୍ କିମ୍ବା ଏହି ସମସ୍ୟା ପାଇଁ ଔଷଧ ଖାଉଛନ୍ତି, ତେବେ ପ୍ରତିଦିନ ଚିଆ ସିଡ୍ସ ଖାଇବାର ଅଭ୍ୟାସକୁ କମାଇ ନିଅନ୍ତୁ। ଏତିକି ନୁହେଁ, ଗର୍ଭବତୀ ମହିଳା, ପିଲାମାନଙ୍କୁ ମଧ୍ୟ ମନ ଇଚ୍ଛା ଭାବରେ ଚିଆ ସିଡ୍ସ ଖାଇବାକୁ ଦିଅନ୍ତୁ ନାହିଁ, ନଚେତ୍ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। Bureau report, K news Odisha.